ମୁଁ ଯାଉଛି ଆଜି ମାଣ୍ଡିଆ ଗୁଡ଼ ଟିକେ ଖାଇଦେବି। Good evening. ତ ଆମର ଜଣେ ରିଲେଟିଭ୍ରେ ମା ହେବେ, ଏକ୍ସପାୟାର କରିଯାଇଛନ୍ତି କାଲି ଠାରୁ। ମୁଁ ଯାଇଥିଲି, ଆସିଲାକୁ ଡେରି ହେଇଗଲା, ତ କିଛି ରୋଷେଇ କରିନଥିଲି। ଯେହେତୁ ମଟର ବତୁରେଇକି ରଖିଥିଲି, ମଟର ତରକାରୀ କରିଦେଇଛି। ଆଉ ଏବେ କାକରା ଛଣା ଚାଲିଛି। ହେଲା, କାକରା ଛଣା ଖାଇବୁ ସମସ୍ତେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଜଗନ୍ନାଥ କୃପାରୁ ଆପଣମାନେ ଯେମିତି ଭଲରେ ଅଛନ୍ତି, ମୁଁ ମଧ୍ୟ ସେମିତି ଭଲରେ ଅଛି। ତ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟା, ଘଣ୍ଟି ବଟନ୍ଟା, ତାକୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ କାଲିଠାରୁ ବାପାଙ୍କର ଦେହ ଟିକେ ଖରାପ ଅଛି। ତାଙ୍କ ପାଇଁ ଭାରି ଟେନସନ୍। ବୟସ ହେଲାଣି, ବିପି ହାଇ, କିନ୍ତୁ ବର୍ତ୍ତମାନ ବିପି ହାଇ ନାହିଁ, ଟିକେ ୱିକନେସ୍ ଅଛି। ତାଙ୍କର ପ୍ରପର୍ କେୟାର ନେବାକୁ ପଡ଼ୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଏଇ ରାତିରେ ଷ୍ଟାର୍ଟ କଲି, କାଲି ସକାଳେ ସରିବ, ତାପରେ ଯାଇ ଭିଡ଼ିଓଟା ଅପଲୋଡ଼ କରିବି। ମୋ ଭଳି କେତେ ନୂଆ ନୂଆ ୟୁଟ୍ୟୁବର୍ ଅଛନ୍ତି, ଆପଣମାନଙ୍କର ସାହାଯ୍ୟ ହାତ ଆମମାନଙ୍କ ପାଖରେ ପହଞ୍ଚିଗଲେ ଆମେ କିଛି ଉପକୃତ ହେବୁ, ଯେହେତୁ ଆମେ ଗାଁ ଗାଉଁଲିର ମଣିଷମାନେ। ଡେଭଲପ୍ କରିବା ପାଇଁ ହେଉଛି thanks two YouTube କି ଆମମାନଙ୍କୁ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛି କି ଆମେ ଘରେ ବସିକିରି ବି କିଛି ଇନକମ୍ କରିପାରିବୁ। ଯେଉଁ କାମକୁ ସମସ୍ତେ ଅଲୋଡ଼ା ଭାବୁଥିଲେ, ଆଜି ଆମେ ହାଉସ୍ ୱାଇଫ୍ ମାନଙ୍କର ଏଇ କାମକୁ ସାରା ବିଶ୍ୱ ଦେଖୁଛି। ସେଇ ଘର ଓଳେଇବା, ବାସନ ମାଜିବା, ରୋଷେଇ କରିବା, ଲୁଗାପଟା ସଫା କରିବା, ଘର କ୍ଲିନ୍ କରିବା, ଯାହାର ମହତ୍ତ୍ୱ କେହି ବୁଝନ୍ତି ନାହିଁ ଆମ ସ୍ତ୍ରୀ ଲୋକଙ୍କ ଛଡ଼ା। ଏବେ କିନ୍ତୁ ସାରା ଦୁନିଆ ତାକୁ ସ୍ୟାଲୁଟ୍ କରୁଛି। ତ ଏବେ ତ ଟିଭିରେ ନୂଆ ଟପିକ୍ ଚାଲିଛି, ବାବୁସାନ ପ୍ରକୃତି ମିଶ୍ର। ତ ମୁଁ ବିଶେଷ କିଛି ସେମାନଙ୍କ ବିଷୟରେ କହିବିନି, ପଦେ ଅଧେ କହିବି। ସୁଧୁରିବା ଲୋକ ସୁଧୁରି ଯାଅ। ଖାଲି ବାବୁସାନ ପ୍ରକୃତି ମିଶ୍ର ନୁହଁ, ଆଉ ଅନ୍ୟମାନଙ୍କ ପାଇଁ ବି କହୁଛି। ଯାହା ହଉ, ଧନ୍ୟ ସେ ତୃପ୍ତି ମ୍ୟାଡ଼ାମ୍, କେତେ ଦିନ ସହିଲେ ଏସବୁ ଗୁଡ଼ାକ। ସେ ଯୁଗ ସରିଯାଇଛି ବନ୍ଧୁ। ବର୍ତ୍ତମାନ ଲେଡ଼ିଜ୍ ଆଉ ସହିବାର ସୀମା ଟପି ସାରିଛନ୍ତି। ତ ବିବାହିତ ପୁରୁଷ ଆଉ ଅନମ୍ୟାରିଡ଼ ସ୍ତ୍ରୀ, ମ୍ୟାରିଡ଼ ସ୍ତ୍ରୀ, ଆପଣମାନେ ସୁଧୁରି ଯାଆନ୍ତୁ। ଏମିତି ତୃପ୍ତି ମ୍ୟାଡ଼ାମଙ୍କ ଭଳି ଏମିତି ତୃପ୍ତି ମ୍ୟାଡ଼ାମଙ୍କ ଭଳି ଆଉ ସବୁ ସ୍ତ୍ରୀମାନେ ମଧ୍ୟ ହାତ ଉଠେଇବେ। ତୃପ୍ତି ମ୍ୟାଡ଼ାମଙ୍କୁ ତ ଭିଡ଼ିଓରେ କିଛି ବାଡ଼େଇବାର କିଛି ଦିଶୁନି, ଚୁଟି ଫୁଟି କ'ଣ ଭିଡ଼ିଛନ୍ତି, ଅଦରୱାଇଜ୍ ତାକୁ ପିଟିବାର ଥିଲା। ବିଚ୍ ରାସ୍ତାରେ ଲଙ୍ଗଳା କରି ପ୍ରକୃତି ମିଶ୍ରକୁ ପିଟିବାର ଥିଲା। ତା ବାପା ବୋଉଙ୍କୁ ଲାଜ ଲାଗୁନି ଏ ବିଷୟରେ ଆହୁରି ମୁହଁ ଖୋଲି କହୁଛନ୍ତି ତାଙ୍କ ଝିଅ ଘର ଭାଙ୍ଗିନି। ଏବେ ବାବୁସାନଙ୍କୁ ନେଇ କେଉଁଠି ଲୁଚେଇକି ରଖିଛି? ତ ଛାଡ଼ନ୍ତୁ, ସେ ଟପିକ୍ ଆଉ କରିବାନି। ତ କଣ୍ଟିନ୍ୟୁ କରନ୍ତୁ। ମୋର ଏବେ କାକରା ସରିଲାଣି, ଯାଉଛି ଖାଇବା ପିଇବା ଦେବି, ତାପରେ ମିଶୁଛି। ସକାଳୁ ସକାଳୁ ବର୍ଷା, ଭଜା ଘାଣ୍ଟ ହେବ। ଭାତ ଏପଟେ ବସିଯାଇଛି, ଚା କରୁଛି। ଆଉ ଶୁଖୁଆ ଘାଣ୍ଟ ହେବ, ଶୁଖୁଆ ବତୁରେଇକି ରଖିଛି, ସବୁ କାତି ବାତି ସବୁ ଛଡ଼େଇ ହେବ। ମୁଁ ଏବେ ଚା ଟିକେ ପିଇଦେବି, ତାପରେ ରୋଷେଇବାସ କରିବି। ଦେଖନ୍ତୁ ନା, ମୁଁ ଶୁଖୁଆ ଘାଣ୍ଟ ବସେଇ ସାରିଲିଣି। ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ପକାଇ ମସଲା ଟିକେ କଷିଦେଲି। ତା ଦେହରେ ଖୁରାଣ୍ଟ ଶୁଖୁଆ ଥିଲା, ପକେଇକି ମସଲାଟା କଷୁଛି। ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଆଉ ଦେଖନ୍ତୁ, ପରିବା ନେଇଛି କଖାରୁ, ଝୁଡ଼ଙ୍ଗ, ଆଳୁ, ବାଇଗଣ। ହେଲା, ଆକୁ ଭଲରେ ଧୋଇକି ରଖିଥିଲି, ଏବେ ପକାଇ ଦେଉଛି। ତ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ନେବା। ମୁଁ ଗୋଟେ ଠାକୁରଙ୍କ ପାଖରେ ରୋଷେଇ ହେଉଛି, ତ ଆମିଷ ଫାମିଷ ସବୁ ରୋଷେଇ ସାରି ପରିଷ୍କାର ହେଇ ଗାଧୋଇ ପାଧୋଇ ରେଡ଼ି ହେଲେ ମୁଁ ଯିବି ଠାକୁରଙ୍କ ପାଖକୁ। ତାକୁ ଟିକେ ଭଲ ଭାବରେ କଷି ହେଇଯିବାକୁ ଦେବା। ଥାଳିଟା ଘୋଡ଼େଇ ଦେବା ଉପରେ। ଘୋଡ଼େଇ ଦେଇକି ଗ୍ୟାସ୍କୁ ସିମ୍ କରିଦେବା। ତ ଏବେ 5-10 ମିନିଟ୍ ହେଇଯାଇଛି, ଘୋଡ଼େଇ ଦେଇକି ଯେଉଁ ରଖିଥିଲି ଏବେ କାଢ଼ିଲି। ଟିକେ ସିଝିଗଲାଣି, ପାଣି ଦେଇଦେବା। ଫୁଟିବାକୁ ଛାଡ଼ିଦେବା। ବସେଇ ଦେଇଛି, ଧନିଆ ପତ୍ର ରଖିଛି, ତରକାରୀ ହେଲେ ପକେଇବି। ଆଉ ଟିକେ ଡାଲଚିନି ଗୁଣ୍ଡ, ଗରମ ମସଲା ପକେଇଦେଲେ ଫିନିଶ୍ ତରକାରୀ।
ତ କହୁଥିଲି ନା, ଆମର ଠାକୁରଙ୍କ ପାଖରେ ଭୋଗ ରନ୍ଧା ହେଉଛି। ଇଏ ହୁଅନ୍ତି ଆମ ଗାଁର ଇଷ୍ଟଦେବ, ଗାଁର ନୁହଁ, ଆମ ପଞ୍ଚାୟତର ଇଷ୍ଟଦେବ ବାବା ଚକ୍ରଦେବ। ତ ସେଠିକି ଆସିଛୁ ଭାରି ଭୋଗ କରିବା ପାଇଁ। ଆମେ 20-22 ଜଣ କରିଥିଲୁ। ତ ଆମେ ମିଶିକି ସବୁଠି ରୋଷେଇ କରୁ, ଭୋଗ ଭାଗ କରୁ। ତ ଏଠି ଭୋଗ କରୁଛି। ଏଠି ହେଉଛି ଠାକୁରଙ୍କର ପ୍ରମୁଖ ଗାଦି ହେଲା। ଏଠି ଗୋଟେ ପାଉଁଶ ଅଧିକ ହୁଏନି କି ଗୋଟେ ପାଉଁଶ କମେନି, ସବୁବେଳେ ସମାନ ଥାଏ। ତ ଦେଖି ନିଅନ୍ତୁ ଠାକୁରଙ୍କ ପୀଠ ବସିଥିଲା ସମୟରେ। ମୁଁ ଆଗକୁ ଦେଖିବେ, ଠାକୁରଙ୍କ ପାଖରେ ଗୋଟେ ଗାଈ ଅଛି ନା, ତ ମା ଛୁଆ କ୍ଷୀର ଖାଉଥିଲେ। ତ ମୁଁ ଭାବିଲି ଠାକୁର କିଛି ଗୋଟେ ବଡ଼ ଖୁସି ଖବର ଦେବେ। ତ ତା ପରଦିନ ମୋ ଭଣଜାର ରେଜଲ୍ଟ ବାହାରିଲା, +2 ସାଇନ୍ସ। ତ ଫାର୍ଷ୍ଟ ଡିଭିଜନ୍ ହେଇଛି ମୋ ଭଣଜାର। ତ ଆମକୁ ବହୁତ ଖୁସି।
ମାଇଁ, ଏ ମାଇଁ, ଆଜି ଓପନ ହେଲା ଏ ପାନ ଦୋକାନଟା।
ଦେଖନ୍ତୁ, ଏନ୍ଜୟ କରନ୍ତୁ। ପାନ
ଷଣ୍ଢ ଆଇଲା, ସବୁ ପଲିଥିନି ଚୋବେଇ ଦବ।
ଇଏ ପାନ ଦୋକାନ ନା କଣ? କେତେ ଦୋକାନ ଅଛି ପାନ ମାଗି ଆଣୁନ। ଏ ବୋଉ କେମିତି ବାଣ୍ଟୁଛନ୍ତି ଲୋ? ଆରେ ନା ନା, ବାଣ୍ଟୁଛନ୍ତି ପାନ। ଛାଡ଼ିଦେବି ୟୁଟ୍ୟୁବରେ। ଏ ପାୟଲ, ପାୟଲ, ଭୋଗ ବିନା କଳିକ ଯିଆ ହେଲେନି, ପାନ ବିନା କଳିକ ଯିଆ ହବନି।